କଂଗ୍ରେସ କମିଟି ପକ୍ଷରୁ ବାହୁଡ଼ା ଯାତ୍ରା ଓ ସୁନାବେଶରେ ଶୁଖିଲା ଖାଦ୍ୟ ଓ ପନ୍ତିଭୋଗ ବଣ୍ଟନ। ପବିତ୍ର ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଅବସରରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ଭକ୍ତମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପିଇବା ପାଣି ବଣ୍ଟନ କରାଯାଇଥିଲା। ଏହା ସହ ମହାପ୍ରଭୁଙ୍କ ପନ୍ତିଭୋଗ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ କଂଗ୍ରେସ ନେତୃମଣ୍ଡଳୀ ଏବଂ କର୍ମୀ ସକ୍ରିୟ ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ପୁରୀ ଜିଲ୍ଲା କାହିଁ କହିବେ, ସାରା ଭାରତ ବର୍ଷରେ ରଥଯାତ୍ରା ବହୁତ ଧୁମଧାମ ପାଳନ କରୁଥିଲେ। ଜଗତର ନାଥ ଜଗନ୍ନାଥଙ୍କର ଇଏ ମହାଲୀଳା ଇଏ। ଏଇ ଯୋଉ 11 ଦିନ ଧରି ଯୋଉ ଲୀଳା ପ୍ରକାଶ କରନ୍ତି, ସମସ୍ତ ଶ୍ରଦ୍ଧାଳୁ ଏହାକୁ ଭରପୁର ଉପଭୋଗ କରନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ସେଇ ଉପଲକ୍ଷେ ସବୁ ବର୍ଷ ପରି ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଏଠି ଆପଣଙ୍କର ଏଠି ଶରଧାବାଲିରେ ସେବା ଶିବିରର ଆୟୋଜନ କରାଯାଇଥିଲା ଏବଂ 11 ଦିନ ଧରି ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ ଶ୍ରଦ୍ଧାଳୁମାନଙ୍କୁ ଦୁଇ ପ୍ରକାର ସେବା ଯୋଗାଇ ଦିଆଯିବ। ଭରପୁର ଭାବରେ ସହଯୋଗ କରିଥିଲେ। ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ ଭଲ ଭାବରେ କରିବେ, ତାଙ୍କୁ ପାଣି କେମିତି ବଣ୍ଟନ କରାଯିବ, ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ, ସମସ୍ତ କଂଗ୍ରେସ କର୍ମୀ ଏଠି ଏକଜୁଟ ହେଇ ମୋରି ନେତୃତ୍ୱରେ ଏଠି ସମସ୍ତେ ଏକଜୁଟ ହୋଇକରି ଆମେ ସେବା ପ୍ରଦାନ କରିଥିଲୁ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଳୁ ଆଜି ବାହୁଡ଼ା ଯାତ୍ରା ଯୋଉ ପୁରୀ ଉପଲକ୍ଷେ ଛୁଟି ଆସିଛନ୍ତି, ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଜଗତ କଲ୍ୟାଣ ହେବ ବୋଲି ମୋର ଆଶା।